ଭାଇମାନେ, ଆଜି ବିଶ୍ୱ ପ୍ରେସ ଫ୍ରିଡମ ଡେ। ପ୍ରେସ ଭାଇମାନଙ୍କୁ, ଭଉଣୀମାନଙ୍କୁ ପ୍ରୋଟେକ୍ସନ ଦେବା ସରକାରଙ୍କ କାମ, କିନ୍ତୁ ଏଇନା ଓଲଟା ହେଇଯାଇଛି। ପ୍ରେସ ଭାଇମାନଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ସରକାର କରିଛି। ସେ ଆସିଲା ଦିନୁ ହରେକୃଷ୍ଣ ମହତାବ ଦେଇଥିଲେ ସଚିବାଳୟରେ ତାଙ୍କୁ ଗୋଟେ ରୁମ୍ ରିପୋର୍ଟିଂ କରିବା ପାଇଁ, ବନ୍ଦ। ପ୍ରେସ ଭାଇମାନେ ଯାଇପାରିବେନି ସେକ୍ରେଟାରିଏଟ, ପ୍ରେସ ଭାଇମାନେ ଯାଇପାରିବେନି ଡିଜି ଅଫିସ, ପ୍ରେସ ଭାଇମାନେ ଯାଇପାରିବେନି ଡିରେକ୍ଟରେଟ। ପ୍ରେସ ଭାଇମାନେ କେବଳ ଗଛ ତଳେ ବସି ପବନ ଖାଇବେ। ଲଜ୍ଜା, ଘୋର ଲଜ୍ଜା। ଦାବି କରୁଛେ, ହେ ମନ୍ତ୍ରୀ, ତୁରନ୍ତ ସଚିବାଳୟ ଖୋଲିଦିଅ, ପ୍ରେସ ଭାଇ ଭଉଣୀମାନେ ଯାଇ ରିପୋର୍ଟିଂ କରିବେ, ଭଲ ହବ। ଆଜି ପ୍ରେସ ଡେ, ପ୍ରୋଟେକ୍ସନ ଡେ। ଆସନ୍ତୁ ସମସ୍ତେ ପ୍ରେସ ଭାଇମାନଙ୍କୁ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଭକ୍ତି କରିବା ଏବଂ ଏକାଠି ହେଇ କେମିତି ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ, ଚେଷ୍ଟା କରିବା। ଧନ୍ୟବାଦ।